ଆସନ୍ତା 17 ତାରିଖରୁ ବଦଳିବ ପାଗ। 17 ତାରିଖରେ ଆସୁଛି ଆଉ ଏକ ନୂଆ ଲଘୁଚାପ। ଥଣ୍ଡା ବଢ଼ିବା ସହିତ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ତେବେ ଓଡ଼ିଶାର ଏହି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା। ତେବେ କ'ଣ ରହିଛି ପାଣିପାଗର ନୂଆ ନ୍ୟୁଜ୍, ନୂଆ ଅପଡେଟ୍, ଯାହାକି ଏବେ ଏବେ ପାଣିପାଗ ପକ୍ଷରୁ ବାହାରିକି ଆସୁଛି, ସେଥିଲାଗି ଆପଣମାନେ ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ବଢ଼ିବ ଥଣ୍ଡା। ପାଗ ଫିଟିବା ପରେ ରାତି ତାପମାତ୍ରା କମିବା ଆରମ୍ଭ ହୋଇଛି। ଆସନ୍ତା 2-3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଖରାଟିଆ ରହିବ। 17 ତାରିଖ ପରେ ପାଗ ବଦଳିବା ସହ ବର୍ଷାର ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତାଙ୍କ ଆକଳନ ଅନୁସାରେ ଏବେ ପାଗ ଶୁଖିଲା ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଥଣ୍ଡା ପ୍ରକୋପ କମ୍ ରହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାମାନଙ୍କରେ 15 ତାରିଖରୁ ପୂର୍ବା ପବନ ବହିବା ସହିତ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଥାଇଲାଣ୍ଡରେ ଆସନ୍ତା 15 ତାରିଖରେ ସ୍ଥଳଭାଗ ଛୁଇଁବ। ତାହା ପ୍ରଭାବରେ 16 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପୂର୍ବରୁ ପଶ୍ଚିମକୁ ଯିବ ଏବଂ ଏହା ତାମିଲନାଡୁରେ ଭଲ ବର୍ଷା କରାଇବ। ସେତେବେଳେ ଓଡ଼ିଶାର ପାଗ ଆଂଶିକ ମେଘୁଆ ରହିବା ସହିତ ଗୋଟିଏ ଦୁଇଟି ଜାଗାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଅନୁମାନ କରାଯାଉଛି, ଭୁବନେଶ୍ୱର ସମେତ ଉପକୂଳ ଆସନ୍ତା 15 ତାରିଖରୁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ଡିଗ୍ରୀ ବଢ଼ିବ। ଆସନ୍ତା 20 ତାରିଖ ଯାଏଁ ଅପରିବର୍ତ୍ତିତ ରହିବ ପାଗ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ 16 ତାରିଖରେ ପାରଦ 3 ଡିଗ୍ରୀ ବଢ଼ିପାରେ ଏବଂ 18 ତାରିଖ ଯାଏଁ ଏହା ଅପରିବର୍ତ୍ତିତ ରହିବ।